ମୁହଁଟା।
ପାଖକୁ ଆସିକି ତମେ ନେଇଯାଅ।
ଏଠି ଯେଉଁଭଳି ଅବସ୍ଥାରେ ପଡ଼ିଛି, ବଣ ଜଙ୍ଗଲ ହେଇକରି ପଡ଼ିଛି, ମିଡ଼ିଆ ଭାଇଙ୍କ ଆଗରେ ସେ ଯୋଗୁଁ ଆପଣମାନେ ତ ଜାଣିଥିବେ। ଏଠି ଦେଖନ୍ତୁ, ରାସ୍ତାଘାଟର ଯେଉଁ ସାଇଡ଼୍ରେ ଗୋଟେ ଅପରିଷ୍କାର ହେଇ ପଡ଼ିଛି, ତା ଯୋଗୁଁ ଏଠି ଗୋଟେ ଛୋଟ ଜଙ୍ଗଲ ଭଳି ଅଛି। ଜନ୍ତୁ ତା ନଦୀ କୂଳଟା, ନଦୀ କୂଳେ ବହୁତ ଜଙ୍ଗଲ ହେଇ ପଡ଼ିଛି। ସେ ଜଙ୍ଗଲ ଦେହରୁ ବୋଧେ ସେ ସାପଟି, ଗୋଟେ ବିଶାଳ ରଣା ସାପ ତାକୁ ବୋଲି ସମସ୍ତେ କହୁଛନ୍ତି। ମୁଁ ଅବଶ୍ୟ ଜାଣିନି ସେ କେଉଁ ସାପ। ସେ ଘରେ ଶୋଇଛନ୍ତି, କବାଟ ବନ୍ଦ ଅଛି। ତିନିଟା କବାଟ କ୍ରସ୍ କରିକିରି ସେ ସାପଟି କେଉଁ ଗୋଟେ ଫାଙ୍କା ଦେଖିକିରି ଭିତରେ ଆସିକି ତାଙ୍କ ଲୁଗା ଭିତରେ ପଶିକିରି ପେଟ ତଳକୁ ସେ ଚୋଟଟି ମାରିଛି।
ଭାଇ, ଏ ଯୋଉ ଏ ଘଟଣା କେତେ ସମୟ ହେଲା ହେଲାଣି?
ଏଇଟା ଯେମିତି ହେଲା, ରାତି 2ଟା କେତେରେ ହେଲା, 2ଟା 35 40 ସୁଦ୍ଧା ହେଲା। ତାକୁ ହଠାତ୍ କରି ସେ ଗୋଟେ ସାନ ଭାଇ, ତାଙ୍କ ପୁଅ ଯିଏ ଅଛି, ସେ ତାକୁ କ'ଣ କଲେ, ନିଆଳି ମେଡ଼ିକାଲ ନେଇଗଲେ। ନିଆଳି ମେଡ଼ିକାଲ ଏତେ ଅବହେଳିତ, ସେ କହିଲେ ନାଇଁ, ଗୋଟେ ଇଞ୍ଜେକ୍ସନ୍ ବି ଦେଲେନି। ସେମାନେ ରେଫର କଲେ ଆମର କଟକ ମେଡ଼ିକାଲ। କଟକ ମେଡ଼ିକାଲରେ ଯେତେବେଳେ ସେ ଯାଇ ପହଞ୍ଚିଲା, କଟକ ମେଡ଼ିକାଲରେ ସେଠି କ'ଣ କରିଛି, ଗୋଟେ ସାଲାଇନ୍ ଦେଲେ। ସାଲାଇନ୍ ସାଙ୍ଗରେ ଗୋଟେ କ'ଣ ଇଞ୍ଜେକ୍ସନ୍ ଦେଇଥିଲେ। ସେ ଇଞ୍ଜେକ୍ସନ୍ଟା ଯେହେତୁ ସେଇଟା କମ୍ପ୍ଲିଟ୍ ହେଇନି, ତାକୁ କ'ଣ କଲେ, ସେ ଇଞ୍ଜେକ୍ସନ୍ଟା ବନ୍ଦ ହେଇଗଲା। ତାକୁ କୌଣସି ଡକ୍ଟର ତାକୁ ତଦାରଖ କରିନାହାନ୍ତି।
ନା, ଆପଣ କହିବା କଥା ଆମ୍ବୁଲାନ୍ସରେ ସାଲାଇନ୍ଟି ବନ୍ଦ ହେଇଛି?
ନିଶ୍ଚିତ ଭାବରେ। ଏଠି କଟକ ଆମେ କାହାକୁ ଆଶା କରିବୁ? ମେଡ଼ିକାଲକୁ। ଆପଣମାନେ କୁହନ୍ତୁ ଯେ ମେଡ଼ିକାଲକୁ ଆଶା କରିବୁ। ମେଡ଼ିକାଲରେ ଗୋଟେ ସାଲାଇନ୍ ଲାଗିଲା ପରେ, ଗୋଟେ ଇଞ୍ଜେକ୍ସନ୍ ଦିଆହେଲା ପରେ, ସେ ଲୋକଟା, ଗୋଟେ ପେସେଣ୍ଟ ଦେହରେ ସାଲାଇନ୍ଟା ଯାଉନି, ତାକୁ ନର୍ସମାନେ ଦେଖିବା କଥା।
ଆଚ୍ଛା, ଆମେ ଶୁଣିଛୁ 108 ଆମ୍ବୁଲାନ୍ସରେ ଗୋଟେ ଫାର୍ମାସିଷ୍ଟ ରହୁଛି, ସେମାନେ କ'ଣ କରୁଥିଲେ?
ସେମାନଙ୍କର କ'ଣ କରୁଛନ୍ତି ଆମେ ଆଜ୍ଞା ଜାଣିନୁ। ସେଥିରେ ଯେଉଁ ବ୍ୟସ୍ତ ଭିତରେ ସେ ସାନ ଭାଇଟି ଏକା ଥିଲା। ଏ ଯେଉଁ ଦାଦା ଜଣକ ଯିଏ, ସେ ଜାଣିନାହାନ୍ତି, ଗାଉଁଲି ଜଣେ ଚାଷୀବନ୍ଦୀ ଲୋକ, ସେ ଜାଣିନାହାନ୍ତି। ସେ ଯେଉଁ ଜାଣିନାହାନ୍ତି, ଛୋଟ ଛୁଆଟି, ମାଆର କ'ଣ ହେଉଛି, କଥା କହୁନି, କିଛି କରୁନି, ମା କିଛି ମାନେ ଡାକିଲେ ବି ଶୁଣୁନି। ସେଇ ସେନ୍ସରେ ସିଏ ବି ବ୍ୟସ୍ତ ଭିତରେ, ବ୍ୟସ୍ତ ଭିତରେ ଥିଲା। ଯେଉଁଟାକୁ ଅବହେଳିତ ଯୋଗୁଁ ନଦୀ କୂଳରେ ଯେଉଁ ଜଙ୍ଗଲ ସୃଷ୍ଟି ହେଇଛି, ସେ ଜଙ୍ଗଲ ଦେହରୁ ଯଦି ବନ୍ୟା ପାଣି ଆସିଛି, ସେ ଜଙ୍ଗଲ ବନ୍ୟାରୁ କେଉଁଠି ବୋଧେ ସାପ ଆସି ପଶିଛି। ସେ ସାପ ଆସିକିରି, ଯେହେତୁ ଏବେ ଚାଷବାସ ହେଉଛି, ବିଲ ବାଡ଼ିକି ଲୋକ ବିଶେଷ ଯାଉନାହାନ୍ତି, ରୁଆ ସରିଲାଣି, ସେ ଜନ୍ତୁଟି ଉଠିକି ଆସିକି ଘରେ ପଶିଛି ଆଉ।
ଡେଥ୍ କେତେବେଳେ ହେଲା ସାର୍?
ଏଇଟା କେତେବେଳେ କହିଲେ, ଡକ୍ଟର ଡିକ୍ଲାରେସନ୍ ଦେଲେ ସକାଳେ ବୋଲି ଡେଥ୍ ହେଲା। କିନ୍ତୁ ସେ ସଂଘର୍ଷ କରିଛନ୍ତି, ରାତି 2ଟା 15 20ରୁ ସଂଘର୍ଷ କରିଛନ୍ତି ସକାଳ ପର୍ଯ୍ୟନ୍ତ। ଯଦି ପ୍ରଶାସନ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତି, ତାହେଲେ ଡକ୍ଟର ଏସ୍ସିବି, କଟକ ମେଡ଼ିକାଲ ଏସ୍ସିବିର ଡକ୍ଟରମାନେ ଯଦି ଆର ସତ୍ୟ ସତ୍ୟ ପୁଙ୍ଖାନୁପୁଙ୍ଖ କରନ୍ତି, ଆକୁ ଟ୍ରିଟମେଣ୍ଟ ଠିକ୍ସେ କରିଥାନ୍ତେ, ତାହେଲେ ପେସେଣ୍ଟ ବଞ୍ଚିଯାଇଥାନ୍ତା।
ଅଶ୍ୱିନ ଏସ୍ସିବିରେ ଆପଣଙ୍କର ଟ୍ରିଟମେଣ୍ଟ କେମିତି ଆପଣଙ୍କୁ ରହିଲା?
କ'ଣ ଆଜ୍ଞା ହେଲା, ଇଞ୍ଜେକ୍ସନ୍ ଦିଆଯାଇଛି, ଇଞ୍ଜେକ୍ସନ୍ ଚାଲୁନି। ଇଞ୍ଜେକ୍ସନ୍ କ'ଣ, ଟ୍ରିଟମେଣ୍ଟ କ'ଣ ହେଲା? ଟ୍ରିଟମେଣ୍ଟ ହେଲା ଗୋଟେ ଜଣକୁ ଜନ୍ତୁ, ବିଷାକ୍ତ ଜନ୍ତୁ କାମୁଡ଼ିଛି। ସେ ଜନ୍ତୁଟି କାଢ଼ି କୁମାର ସେ ଯେଉଁ ପେସେଣ୍ଟ ଯିଏ ଡେଥ୍ ହେଇଛନ୍ତି, ସେ 4 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ସଂଘର୍ଷ କଲେ ମରଣ ସହିତ। ଆଉ କ'ଣଟା କରିଥାନ୍ତେ ଆଜ୍ଞା?
ଏସ୍ସିବିଙ୍କ ଷ୍ଟାଫ୍ ବ୍ୟବହାର କେମିତି ଥିଲା ଆପଣଙ୍କ ସହିତ?
ବ୍ୟବହାର ଆଜ୍ଞା, ଡାକିଲେ ତ ଶୁଣୁନାହାନ୍ତି, ବ୍ୟବହାର କ'ଣ କରିବେ?
ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।